ସାଙ୍ଗମାନେ ନମସ୍କାର, ମୁଁ ଓଡ଼ିଆ ବୋଉ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ମୁଁ ଟିକେ ମନ ଦୁଃଖ ଅଛି ବି ମୋର ଆଜି। ମା ସେଇଟା ଭାଙ୍ଗିଯିବ, ଥାଉ ଦିଦି ଘରଟା। ଆଉ ଏଇଠି ମୋ ଝିଅକୁ ଟିକେ ଦେଖି ନିଅନ୍ତୁ ସମସ୍ତେ। ସକାଳୁ ସକାଳୁ ମୁଁ ସକାଳୁ ଉଠି ସାରିକି ଠାକୁର ପୂଜା କରିସାରିଲିଣି। ଆଉ ଠାକୁର ପୂଜା କରିସାରିକି ଆଜି ପଖାଳ ଖାଇ ଦେଇଛି। ଆଉ ଆଜି ନା ବାହାରେ ବର୍ଷା ବହୁତ ଜୋରେ ହେଉଛି, ଆଉ ବେଶୀ ଜୋରେ ହେଉଛି, ମାନେ ହେଉଛି ବନ୍ଦ ହେଇଯାଉଛି, ହେଉଛି ବନ୍ଦ ହେଇଯାଉଛି, ଏମିତି ହିଁ ବର୍ଷା ଆଜି ହେଉଛି। ମା ସେଇଟା ଭାଙ୍ଗିଯିବ ଖୁସି। ଆଉ ଏବେ ପଖାଳ ଫଖାଳ ଖାଇସାରିକି ତାପରେ ଖୁସି ଉଠିଲା, ଖୁସିକି ଖୁଆଇ ନେଲି। ଖୁସିକି ଖୁଆଇ ନେଇ ସାରିଲା ପରେ ଏବେ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଏବେ ରୋଷେଇ କରିବି, ଭାତ ଆଉ ଅଣ୍ଡା ତରକାରୀ କରିବି। ଆଉ ଭାତ ଅଣ୍ଡା ତରକାରୀ ଜଲ୍ଦି ଟିକେ ରୋଷେଇ କରିବି। ତାପରେ ଖୁସି ବାପା ଆସିଲେ ନା ମୁଁ ଦୋକାନ ଯିବି। ଆଉ କ'ଣ ପାଇଁ ଦୋକାନ ଯିବି ଆପଣମାନଙ୍କୁ କହିଦେଉଛି। ଆଉ ଚୁଡ଼ି ଟିକେ କିଣିକି ଆଣିବି। ଚାଲନ୍ତୁ, ଏବେ ଫଟାଫଟ ରୋଷେଇ କରିନେବା। ଆଉ ରୋଷେଇ କରିସାରିଲା ପରେ ଦୋକାନ ଯିବା। ଆଉ ଆଜିର 6 ଦିନଟା ମୋର କେମିତି କଟିବ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେ। ଆଉ ଗୋଟେ କଥା କହିବା ପାଇଁ ବି ଚାହୁଁଛି। ମୋତେ ଜଣେ କମେଣ୍ଟ କରିଛନ୍ତି କି ମୋର ପ୍ରାୟ ଭିଡ଼ିଓରେ ସେ କମେଣ୍ଟ କରୁଛନ୍ତି କି ଅଳତା ପିନ୍ଧା ଭିଡ଼ିଓ, ଅଳତା ପିନ୍ଧା ଭିଡ଼ିଓ। ଆଉ ତାଙ୍କ ନାଁ ହେଉଛି ରୀନା। ଆଉ ମୁଁ ତ ଅଳତା ତାଙ୍କ ରିକ୍ୱେଷ୍ଟ ଥରେ ମାନେ ଭିଡ଼ିଓ କରିଥିଲି, ହେଲେ ବି ସିଏ, ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କଥା କହୁଛି ନା, ଆଉ ଖୁସି ସେଇ ଯେଉଁ ମୁଁ ଶାଢ଼ୀ ରଖିଛି ଯେଉଁ ବାଲ୍ଟିରେ, ସେ ବାଲ୍ଟି ଘୋଷାଡ଼ି ଘୋଷାଡ଼ି ଆଣୁଛି। ଦେଖନ୍ତୁ, ମାନେ ମୁଁ ରଖିଛି କେଉଁ ଜାଗାରେ, ସେ ଆଣିକି କେଇଠି ଟାଣିକି ପକେଇଲାଣି। ଦେଖନ୍ତୁ, ମାନେ ମୁଁ ଗୋଟେ କାମକୁ ମୋତେ ତିନି ଥର କରିବା ପାଇଁ ପଡ଼ୁଛି। କ'ଣ ହେଲା? ଆଉ କାଲି ମୁଁ ତାକୁ ଗାଳି, ଆଉ ଛାଡ଼ନ୍ତୁ, ସେ ତ ଏମିତି। ହଁ ମା। ଆଉ ଛାଡ଼ନ୍ତୁ, ସେ ତ ଏମିତି ହିଁ ସବୁବେଳେ ବଦମାସ କରୁଥାଏ, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ସେଇ ରିକ୍ୱେଷ୍ଟ ଭିଡ଼ିଓ କଥା କହୁଥିଲି। ଆଉ ମୁଁ ତାଙ୍କ ପାଇଁ ଥରେ ଭିଡ଼ିଓ ବନେଇଥିଲି, ହେଲେ ବି କ'ଣ ହେଲା କେଜାଣି, ତାଙ୍କୁ ତ ସେ ଭିଡ଼ିଓଟା ଭଲ ଲାଗିଲାନି। ସେ ଆଉ ଥରେ ମୋତେ ବହୁତ ଥର ବି କମେଣ୍ଟ କଲେଣି କି ଅଳତା ପିନ୍ଧା ଭିଡ଼ିଓ, ଅଳତା ପିନ୍ଧା ଭିଡ଼ିଓ, ଅଳତା ପିନ୍ଧା ଭିଡ଼ିଓ, ଅଳତା ପିନ୍ଧା ଭିଡ଼ିଓ, ବହୁତ ଥର ମାନେ କମେଣ୍ଟ କଲେଣି। ଆଉ ମୁଁ ନିହାତି ଆପଣଙ୍କର ଆଉ ଥରେ ରିକ୍ୱେଷ୍ଟ ରଖିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଉ ଥରେ ନିହାତି ମୁଁ ଅଳତା ପିନ୍ଧା ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେବି। ଆଉ ଏଇଥିପାଇଁ ଦେଇପାରୁନି କି ଆପଣମାନେ ଦେଖିପାରୁଥିବେ ମୋ ଘରେ ଛୋଟ ଛୁଆ, ଆଉ ମୁଁ ଯେତିକି ପାରୁଛି ନା ସେତିକି ହିଁ ବ୍ଲଗ୍ ସୁଟ୍ କରୁଛି, ଆଉ ବହୁତ କଷ୍ଟରେ। ଆଉ ସର୍ଟ ଭିଡ଼ିଓ, ଆଉ ମୁଁ ବହୁତ କମ୍ ଭିଡ଼ିଓ, ମାନେ 7 ମିନିଟ୍ 10 ମିନିଟ୍ର ଏମିତି ହିଁ ଭିଡ଼ିଓ କରୁଛି। ତାର ରିଜନ୍ ଏଇଆ କି ଆଉ ଦେଖିପାରୁଥିବେ ଖୁସି ଛୋଟ ଛୁଆଟା ମୋର, ତାକୁ ଧରିକି ଏଡ଼ିଟ୍ କରିବାଟା ହେଉଛି ବହୁତ କଷ୍ଟ ମୋ ପାଇଁ। ଆଉ ଯଦି ଏମିତି ମାନେ ଫେସ୍ ଟୁ ଫେସ୍ କଥା ହେଇଗଲି, ତାହେଲେ ଏଡ଼ିଟ୍ କରିବା ପାଇଁ ମୋତେ ଏମିତି ଟିକେ ବି ମାନେ କଷ୍ଟ କରିବା ପାଇଁ ପଡ଼ୁନି। ଯେଉଁଦିନ ଭଏସ୍ ଓଭର୍ କରିବାର ଥିବ ନା, ସେଇଦିନ ବହୁତ ସାରା କଷ୍ଟ ପଡ଼ୁଛି। ଆଉ ମୁଁ ଯଦି ଭଏସ୍ ଓଭର୍ କରୁଛି, ତାହେଲେ ଖୁସି ମୋତେ ଡିଷ୍ଟର୍ବ କରିଦେବ, ଏମିତି ସେମିତି ହେଇକି ଆଉ ମୁଁ ଆଉ କରିପାରୁନି। ନିହାତି ମୁଁ ଓଡ଼ିଶା ଯିବି, ଆଉ ମୁଁ ଓଡ଼ିଶା ଗଲେ ମୋର କ୍ୟାମେରା ଧରିବା ପାଇଁ ଲୋକ ମିଳିଯିବେ ମୋତେ, ଆଉ ମୋ ଭଉଣୀ। ଆଉ ମୁଁ ନିହାତି ଆପଣଙ୍କ ରିକ୍ୱେଷ୍ଟ ରଖିକି ନିହାତି ଅଳତା ପିନ୍ଧା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆପଣଙ୍କୁ ଦେବି, ଆଉ ବହୁତ ସାରା ଡିଜାଇନ୍ ବି ଦେବି। ଆଉ ମୁଁ ନ ଶିଖିଥିଲେ ହେଲେ ବି ଆପଣଙ୍କୁ ଚେଷ୍ଟା କରିକି ବହୁତ ସାରା ଡିଜାଇନ୍ ଅଳତା ପିନ୍ଧା ଭିଡ଼ିଓ କରିକି ଦେବି। ଆଉ ଚାଲନ୍ତୁ, ଆଜିର ମୋ ଦିନଟା କେମିତି କଟିବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଫଟାଫଟ ରୋଷେଇ କରିନେବା। ଆଉ ଏଇଠି ଖୁସି ବି ଟିକେ ମନ ଦୁଃଖ ହେଇଗଲାଣି ତାର, ସେ ଖେଳି ପାରୁନି କାହା ସାଙ୍ଗରେ ବୋଲି। ଚାଲନ୍ତୁ, ଆମେ ମା ଝିଅ ବାହାରି ପଡ଼ିଲୁ ଦୋକାନକୁ। ଆପଣମାନଙ୍କୁ ତ ମୁଁ ସକାଳେ କହିଥିଲି କି ଦୋକାନ ଯିବା ପାଇଁ, ଏବେ ଯାଉଛୁ ଆମେ ଦୋକାନ। ଆପଣମାନେ ବି ଆମ ସାଙ୍ଗରେ ଟିକେ ଆସନ୍ତୁ, ବୁଲି ଆସିବେ ଦୋକାନରୁ କ'ଣ କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୋକାନରେ। ସାଙ୍ଗମାନେ, ଏବେ ତ ମୁଁ ଦୋକାନ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଦୋକାନରୁ ଆସି ସାରିଲା ପରେ ଚାହା ଆଉ ବ୍ରେଡ଼୍ ଖାଇ ଦେଇଥିଲୁ ମା ଝିଅ ଦୁଇ ଜଣ। ଆଉ ସିଏ ତ ଖାଇଲାନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରେଡ଼ର ଅବସ୍ଥା, ଘରର ଅବସ୍ଥା କ'ଣ କରିଛି। ପୁରା ଏମିତି ଦଳି ଦେଇଛି ପୁରା ବ୍ରେଡ଼ଟାକୁ। ଆଉ ମୁଁ ଟିକେ ତେଲ ମାରିକି, ଆଉ ମାନେ ବ୍ରେଡ଼ରେ ତେଲ ମାରିଦେଲି, ଆଉ ଟିକେ ଚାହା କରିକି ପିଇଦେଲି। ଆପଣ ହଁ ସେ ମାନେ ଖାଇବା ନା ଶୁଣିଲେ ଖୁସି। ସନ୍ଧ୍ୟାବେଳେ ଖାଇନେଲି। ଖାଇ ନେଇ ସାରିଲା ପରେ ଆଉ ଏବେ ରୋଷେଇ ବି କରିବି। ଆଉ ରୋଷେଇ କରିବି ତା ପୂର୍ବରୁ ଭାବିଲି ଟିକେ ଭିଡ଼ିଓ ବନେଇ ନେବି। ଆଉ ଯେହେତୁ ଟାଇମ୍ ଏବେ ହେଇନି, ମାନେ 7ଟା ଟାଇମ୍ ହେଇଛି। ଆଉ ମୁଁ ଦୋକାନରୁ ଆସିଲି। ଦୋକାନରୁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ଖୁସି ଆଜି ଦୋକାନରେ ମୋତେ ମାନେ ବେଜିତ ନୁହେଁ, ଖୁସି ଆଜି ଦୋକାନରେ ମୋତେ ମାନେ ହଇରାଣ କରିଦେଲା ଆଜି।
ଦୋକାନରେ ଏମିତି କିଛି ଗୋଟେ କାଣ୍ଡ କରିଦେଲା, ମାନେ ଉପାୟ ପୁରା ଶୂନ୍ୟ ହେଇଗଲା ମୋର। କ'ଣ କରିବି କ'ଣ ନାହିଁ କିଛି ଜାଣିପାରିଲିନି। ଆଉ ପୁରା ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ଖୁସି ମୋତେ ହସ ବି ଲାଗୁଛି। ଖୁସି କ'ଣ କରିଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରିବେ ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଖୁସି ଆଉ ଫିର୍ ବି ଛାଡ଼ନ୍ତୁ, ସେ ତ ଛୋଟ ପିଲାଟା, ଆଉ ତାକୁ ବି କ'ଣ ଜଣା କେଇଟା ଘର କେଇଟା ବାହାର। ଆପଣମାନେ ତ ଜାଣିପାରୁଥିବେ, ଏଇ ହିଣ୍ଟସରୁ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ସେ ତ ଜାଣିନି ନା କେଇଠି କ'ଣ କରାଯାଏ କ'ଣ ନ କରାଯାଏ। ଆଉ ସେ ଛୋଟ ପିଲା ଯେହେତୁ, ଆଉ ତାକୁ ଆଉ କେହି କିଛି କହିପାରିବେ କି? କେହି କିଛି କହିପାରିବେନି। ଆଉ ଫିର୍ ବି ମୁଁ ହିଁ ଟିକେ ପରିଶାନ ହେଇଗଲି। ଆଉ ମୁଁ ତ ଏମିତିରେ ସବୁଦିନ ପରିଶାନ ହିଁ ହେଉଛି, ଆଉ ଏଇଟା ମୋ ପାଇଁ ନୂଆ କଥା ନୁହେଁ। ଆଉ ମୋ ଝିଅ ପାଇଁ ମୁଁ କିଛି ବି କରିବା ପାଇଁ ରେଡ଼ି ଅଛି। ଆଉ ତାପରେ ଦୋକାନଟାକୁ ବହୁତ କଷ୍ଟରେ ମୁଁ ନେଇକି ବି ଆସିଲି ଘର ପର୍ଯ୍ୟନ୍ତ। ଆଉ ମାନେ ତାପରେ ବହୁତ ଜଲ୍ଦି ଜଲ୍ଦିରେ ହିଁ ଚୁଡ଼ି ନେଇକି ପଳେଇ ଆସିଲି। ଆଉ କିଛି ବି ସାଙ୍ଗମାନେ ଆଣିପାରିଲିନି, ଖାଲି ଚୁଡ଼ି ହିଁ ନେଇକି ଆସିଲି। ଏ ମା, ଆଉ ଖାଲି ଚୁଡ଼ି ଆଉ ତା ପାଇଁ ତିନିଟା ହଗିସ୍ ନେଇକି ପଳେଇ ଆସିଲି, ଆଉ କିଛି ଆଣିଲିନି, ପଳେଇ ଆସିଲି। ତାପରେ ଏମିତିରେ ବି ଅଛି ମୋ ପାଖରେ ଜିନିଷ, ଏମିତି ବି ଜରୁରୀ ବି ମୋ ପାଇଁ ନାହିଁ। ଆଉ ଏବେ ଘରକୁ ଆସିସାରିଲା ପରେ ଟିକେ ଚାହା ବନେଇକି ତ ପିଇ ସାରିଲି, ଆପଣମାନଙ୍କୁ କହିସାରିଲି। ଆଉ ଏବେ ଖୁସିର ବଦମାସ ତ ଆପଣମାନେ ଦେଖୁଛନ୍ତି। ଘରଟାକୁ ମୁଁ କେତେ ଆସିଲା ପରେ ନା ଘର ଝାଡ଼ୁ କଲି। ଘର ଝାଡ଼ୁ କରିସାରିଲା ପରେ ପୋଛା ଲଗେଇଲି। ପୋଛା ଲଗେଇ ସାରିଲା ପରେ ନା ଦେଖନ୍ତୁ, ଏବେ କେତେ ସାରା ଜିନିଷ ତଳେ ପକେଇଛି ଆଉ ପୁରା ବିଞ୍ଚିକି ରଖିଛି। ଆଉ ଖୁସି ସେ ତା ମନ ହେଲେ ହିଁ ବହୁତ ସୁନ୍ଦର। ଯଦି କିଛି ଗୋଟେ ଜିନିଷ ଧରିଦେବ ନା, ସେ ତାର ମନ ଇଚ୍ଛା ତାର ଖେଳେ ସିଏ, ଆଉ ଏତେ ବି ସେ କାନ୍ଦେନି ଖୁସି। ସାଙ୍ଗମାନେ, ଏବେ ତ ମୋର ପାଖାପାଖି ସବୁ ମାନେ କାମ ମାନେ କ'ଣ ରୋଷେଇ କାମ ଖାଲି ବାକି ଅଛି। ସେ ରୋଷେଇ ଏଠି ଖୁସି ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି। ଟାଟା କରିଦେ, ଟାଟା କରିଦେ। ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇ କରିବି। ମାନେ ଏବେ ଏଠି ଭାତ ବସେଇ ନେଇଛି। ଆଜି ଛୋଟ ଡେକ୍ଚିରେ ଭାତ ବସେଇଛି, କାହିଁକି ନା କାଲି ସକାଳେ ପଖାଳ ରଖିବି। କାଲି ଶନିବାର ଆଇଁଷ ଫାଇଁଷ ହେବ, ସେଥିପାଇଁ କାଲି ଆଉଥରେ ରୋଷେଇ କରିବି। ଆଉ ଏବେ ଏଇଠି ଛୋଟ ଡେକ୍ଚିରେ ଭାତ ନେଇଛି, ଏଠି ଗୋଟେ ଗ୍ଲାସ୍ ଚାଉଳ ହିଁ ନେଇଛି। ଆଉ କାଲି ସକାଳେ ପଖାଳ ଖାଇବିନି, କାହିଁକିନା ବର୍ଷା ହେଉଛି ନା, ସେଇଥିପାଇଁ ପଖାଳ ରଖିବିନି ଭାବିଲି। ଆଉ ଏବେ ଖାଲି ଏଇ ଏବେ ରାତି ପାଇଁ ହିଁ ଭାତ ବସେଇବି, ଆଉ ଭାତ ରାନ୍ଧିବାର ନାହିଁ। କାଲିକି ଯାଇକି ଦିନ ବେଳେ ଖାଲି ଗୋଟେ ଟାଇମ୍ ରୋଷେଇ କରିବି, ଆଉ ରାତିରେ ତ ମୁଁ ପଳେଇ ଯିବି। ଆଉ ସେଇଥିପାଇଁ ଏବେ ହିଁ ଭାତ ଅଳ୍ପ ହିଁ ବସଉଛି। ଚାଲନ୍ତୁ ଚାଉଳ ପକେଇଦବା, ପାଣି ଗରମ ହେଇଗଲାଣି। ସାଙ୍ଗମାନେ, ଏବେ ମୁଁ ଭାତ ଓହ୍ଲେଇ ସାରିକି ଏଠି ଏବେ ମସଲା କଷେଇ ସାରିଲିଣି ଚିକେନ୍ ବନେଇବା ପାଇଁ। ଆଉ ଏବେ ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, 9ଟା ପାଖାପାଖି ଟାଇମ୍ ହେଇଗଲାଣି। ମସଲା ମୋର ଏଠି କଷି ହେଇଗଲାଣି, ମସଲାଟା ପୁରା ନାଲି ନାଲି ଦେଖାଯାଉଛି। ଏବେ ଏଠି ଚିକେନ୍ ପକେଇଦେଲି। ଚିକେନ୍ଟାକୁ ଧୋଇ ନେଇଥିଲି ମୁଁ, ଧୋଇ ନେଇକି ଚିକେନ୍ ବି ପକେଇ ନେଲି। ଚାଲନ୍ତୁ, ମୁଁ ଚିକେନ୍ ରୋଷେଇ କରିସାରିଲା ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ଏଇଠି ତ ଏବେ ସାଙ୍ଗମାନେ ମୋର ଚିକେନ୍ କଷା ଏବେ ରେଡ଼ି ହେଇଗଲାଣି, ଖାଲି ଝୋଳ ବନେଇବି। ଆଉ ଟିକେ ଚିକେନ୍ କଷା କରିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଆଉ ଆଜିର ମୋ ଦିନଟା କେମିତି କଟିଲା ଆପଣମାନେ ତ ଦେଖିଲେ, ଆଉ କିଛି କ୍ଲିପ୍ କରିଛି, ଆଉ କିଛି ବି କ୍ଲିପ୍ କରିପାରିନି। ଆଉ ଆଜିର ଭିଡ଼ିଓଟା ଭାବୁଛି କି ମୁଁ ଆପଣମାନଙ୍କୁ ଆଜିର ଛୋଟ ମୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଆଜି ବହୁତ ବ୍ୟସ୍ତ ଭିତରେ ବି ଆଜି ଆପଣମାନଙ୍କୁ ବ୍ଲଗ୍ କରିକି ଦେଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ବାଏ।